जान ତୁଇ ମୋର୍ ଜାନେ ଜାନା, ଛମ୍ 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 ଛମ୍।
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଇଭିନିଂ, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଭଲ୍ ଥିବେ। ଆଉ ଏଛେନ୍ ହେଇଗଲାନ ଦେଖୁନ୍ 7:30, ଆଉ ମୁଇଁ ଅଛେଁ ବାରଣ୍ଡାନେ। ଆଉ ଏମାନେ ତ ଆଜି ଗଲେ ଆଉ ଟିକେ ପରେ। ତାଙ୍କର୍ ମାଇର ଦେହ ଭଲ୍ ନାଇଁନ ବୋଲେ ସେମାନେ ମା ଆଉ ସେମାନେ ଆଉ ତାଙ୍କର୍ ମାମୁଁ ଆଇଥିଲେ ବୋଲେ ସେମାନଙ୍କୁ ନେଇ ଦେଇଛନ୍। ହେଥିର୍ଲାଗି ମତେ ବି ଭଲ୍ ନାଇଁ ଲାଗ୍ବା। ଆଉ ଏମାନେ ମତେ ପହଲା କରି ଛାଡ଼ି କରି ଯାଇଛନ୍, ହେଥିର୍ଲାଗି ଆମେ ଦୁହେଁ ନା କେବେ ବି ଅଲଗା ଯାଇ ବି ଯାଉଥିଲୁ ସାଙ୍ଗେ କି ଏକଲା ସେମାନେ ଗଲେ ବି ପୁରା ସାଙ୍ଗେ ସାଙ୍ଗେ ଆସୁଥିଲେ ଆଉ ରାତି କେନ ବି ନାଇଁ ରହୁଥାଏ ଆଉ ମତେ ଛାଡ଼ିକରି। ସେଥିର୍ଲାଗି ପହଲା ଫାର୍ଷ୍ଟ ଟାଇମ୍ 3 ବର୍ଷ ହେଲା ପରେ ମତେ ଛାଡ଼ିକରି ସେମାନେ ଯାଇଛନ୍। ହେଲେ କାଲି ପହଲେ ଆସିବେ, ହେଲେ ମତେ ନା କେନ୍ତା ଗୋଟେ ଲାଗିଯାଉଛି ବହୁତ ବହୁତ। ବହୁତ କେନ୍ତା ଲାଗୁଛେ ମତେ। ମା ଆଉ ଦାଦା ଅଛନ୍, ଆମେ ତିନି ଜଣ ଅଛୁଁ ଆଉ ସେମାନେ ପଲାଲେ। ମତେ ନା ଏମାନକେ ଟିକେ ବି ଛାଡ଼ ନାଇଁ ଦେଖିଲେ ନା ମତେ ପୁରା ପାଗଲ ଲେଖେ ଲାଗିଯାଏସି। ଆଉ ସକାଲୁ ରାତି ତ ଯେନ୍ତା ବି ଚଲିଯିବା, ହେଲେ ରାତି ଏମାନଙ୍କୁ ନାଇଁ ଦେଖିଲେ ମୁଇଁ ରହି ନାଇଁ ପାରେ, ହେନ୍ତା ହେଇଯାଏସି। ହେଥିଲାଗି ବୋଲି ମୁଇଁ ମୋର୍ ମା ଘର୍ ଯାଇକରି କେବେ ବି ନାଇଁ ରହେ। ହେଲେ କାଁ କର୍ବ, ଏନ୍ତା ଟାଇମ୍ ବି ପଡ଼୍ସି କି ଯିବାକେ ପଡ଼୍ସି। ହେଲେ କାଁ କରିବି, ଭାବିଲି ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କଲେ ମନଟା ଟିକେ ହାଲକା ହେବାକେ ବୋଲି। ଆଉ ଏ ପାଖେ ଗୋଟେ ବିହାଘର ହଉଛେ ବୋଲେ ମା ଯାଇଛନ୍ ସେନ୍କେ ଦେଖି। ମାନେ ନ ଦାଦା ତ ଯାଇଛନ୍ ବରାତି, ମୁଇଁ ଏକଲା ଅଛେଁ। ଆଉ ରାତି ସାରା ମୋର୍ କେନ୍ତା କଟ୍ବା ମୁଇଁ ତ ଭାବି ନାଇଁ ପାରବା। ମତେ ତ ବହୁତ ପୁରା କେନ୍ତା ଗୋଟେ ଲାଗିଯାଉଛି। ତ ଏମାନେ ଆସିଲେ ଆପଣମାନଙ୍କ ସାଙ୍ଗେ କାଲି କଥା ଲାଗି ମୁଇଁ ଫେର୍ ସକାଲୁ। ମତେ ତ ପୁରା କେନ୍ତା ଲାଗଲା। ତ ଦେଖୁନ୍, ଆଉ ଏଛେନ୍ ହେଇଗଲା ସକାଲ। ଆଉ ରାତି ସାରା ମୋର୍ ପୁରା ଟିକେ ଶୁଏଁ ଟିକେ ଉଠେ, ଟିକେ ଶୁଏଁ ଟିକେ ଉଠେ, ପୁରା ରାତି ସାରା ମତେ ନିନ୍ଦ ବି ନାଇଁ ଲାଗଲା ଭଲସେ। ଆଉ ଏକଲା ଜଣ ରହିଥିଲି ଆଉ ଆମ ରୁମ୍ରେ ଏକଲା ହେଇ ଶୋଇଲି ବେଲେ ଇମାନଙ୍କୁ ନା ବହୁତ ମନେ ପଡ଼ିଲା ମତେ। ଆଉ ଦେଖୁନ୍, ଉଠିଲି ସକାଲୁ ଆଉ ଯେନ୍ ଶୋଇଥିଲାଟା ବିଛଣାକେ ସାଇଜ୍ ସୁଜା କରିଦେଲି କପଡ଼ା, ଆଉ ଫେର୍ ଝାଡ଼ୁ ଝୁଡ଼ା କରିଦେମି ଆମର୍ ରୁମ୍, ତାର୍ ପରେ ବାହାର ସବୁ, କିଚେନ୍ ରୁମ୍ ସବୁ ଝାଡ଼ୁ କରିଦେମି। ୟା ଗୋଟେ ସାଇଡ଼୍ଟା ମା କରିଦେଲେନ। ଆଉ ଦେଖୁନ୍, ଖରା ବି ହେଇଗଲାନ ବେଶୀ, ଦେଖିପାରୁଥିବେ ଆପଣମାନେ, କବାଟ ଆଡ଼ୁ ଟିକେ ଟିକେ ଆସୁଥିବା। ଆଉ ଫେର୍ ଆସିଗଲି ମୁଇଁ କିଚେନ୍କେ, ଆଉ କିଚେନ୍ ବି ଝାଡ଼ୁ କରିଦେମି। ବାସନ ମାଜିକରି ଆସି ସାରିଲନ ମୁଇଁ, ଆଉ ପହିଲା ବାସନ ମାଜିଦେଲି, ତାରପରେ ଗ୍ୟାସ୍ ପୋଛି ଦେଇକରି ଝାଡ଼ୁ କରିଦେମି ବୋଲି ଭାବିଲି। ଆଉ ଆଜି ନା ବାସନ ବେଶୀ ହେଇଥିଲା, ପୁରା ସବୁ ଧୋ ଧୋ ନା ବେଶୀ ଲେଟ୍ ହେଇଗଲା ମୋତେ। ଆଉ ଗାଧୁ ଗାଧୁ ତ ଆହୁରି ଲେଟ୍ ହେଇଗଲା ଆଜି ପୁରା। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଆଉ ଏଚେନ୍ ହେଇଗଲାନ ଇଭିନିଂ ନୁ କାଁ ରାତ ବି ହେଇଗଲାନ ବହୁତ, 9 ବାଜିଲାନ। ଆଉ ମୁଇଁ ଏଛେନ୍ ଖାଉଛେଁ, ଦେଖୁନ୍ କାଣା ଏଇଟା ଟିକେ ଇଚ୍ଛା ଲାଗଲା ମତେ ଛାନିକରି ଖାଇବାର୍ ଲାଗି, ହେଥିର୍ଲାଗି ଖାଉଛେଁ। ଆଉ ଏମାନେ ଆସିଲେନ, ମତେ ବହୁତ ଖୁସି ଲାଗଲା ଦେଖିକରି। ଆଉ ଆସିଲେ ଫିର୍ ଏମାନଙ୍କର ତାଙ୍କର୍ ସାଙ୍ଗରୁ ଜଣେ ମ୍ୟାରେଜ୍ ଅଛି ବୋଲେ, ମ୍ୟାରେଜ୍ ତ ସରିଲାନ, ଆଜି ତାଙ୍କର ରିସେପସନ୍ ପାର୍ଟି ଅଛି ବୋଲେ ଯାଇଛନ୍ ଭୋଜି ଖାଇ। ଆଉ ମୁଇଁ ନାଇଁ ଯାଇ, ଘରେ ଅଛେଁ।
ଆଉ ସେମାନଙ୍କୁ ଅଟକିଛେ ବାହାରେ। ସେମାନେ କହୁଥିଲେ କି ମୁଇଁ ନାଇଁ ଖାଏ ହେନ, ମୋତେ ଭଲ୍ ନାଇଁ ଲାଗ୍ବା, ଖାଲି ଯିମି ଆଉ ପଲେଇ ଆସ୍ମି କହୁଥିଲେ। ବେଲେ ଆସିଲେ ଖାଇମୁ ଆମେ ଦୁଇ ଜଣ। ଆଉ ମାକେ ନୁହେଁ ଆନନ୍, ମା ସେନ ଗାଁରେ ଅଛନ୍। ମାକେ ବହୁତ ମନେ ପଡ଼ୁଛି ମୋତେ। ଘର ପୁରା ଖାଲି ଖାଲି ଲାଗୁଛି। ସେମାନେ ଥିଲେ, ଜଣେ ବି ଯଦି ଘରୁ କାଇଁ ଯିବେ ନା ବେଲେ ପୁରା ଟିକେ ଭଲ ଲାଗେ, ମୋତେ ଏନ୍ତା ଲାଗୁଛି। ତ ସକାଳୁ ଆଉ ମୁଇଁ ଭିଡ଼ିଓଟା କିଛି ବି ଆଉ ଷ୍ଟାର୍ଟ ନାଇଁ କରି। ସକାଳୁ ଟିକେ ଘର ଭିଡ଼ିଓ ବନେଇଥିଲି ଆଉ ରନ୍ଧାବଢ଼ା ନାଇଁ ବ୍ୟସ୍ତ ହେଲି। ଆଜି ନା ମୋତେ ମୁଡ଼୍ ଟିକେ ବେଶୀ ଚାଲା, ହେଥିଲାଗି ଆଉ ଭୁଲ ମୋର୍ ହିଁ, ତେଲ୍ ନାଇଁ ଲଗେଇ ନା। ଦେଖୁନ୍, ସୋମବାର ଦିନ ମୁଇଁ ମୁଡ଼୍ ସଫା କରିଥିଲି ଆଉ ଆଜି ତେଲ୍ ଲଗେଇଛେଁ। ଆଜି ହଉଛେ ଶୁକ୍ରବାର, ବେଲେ 5 ଦିନ ହେଇଗଲା ତେଲ୍ ନାଇଁ ଲଗାବା ବେଲେ ମୁଡ଼୍ ନାଇଁ ଦୁଖବା ଯେ କାଣା ଦୁଖବା? ଗରମ ଯେନ୍ତା ଲାଗୁଛେ ଯେ ମୁଇଁ ତ ଟିକେ ଜାନିଛନ୍ ଫ୍ରେଶ୍ ଫ୍ରେଶ୍ ଭଲସେ ହୁଏ ନାଇଁ, ମୋତେ ବଡ଼ା କଦରିଆ ଲାଗ୍ସି। ଆଉ ତେଲ୍ ବି ନାଇଁ ଲଗଉଥାଇ, ନାଇଁ ଲଗେଇଥାଇ। ମା ଲଗାଅ ଲଗାଅ କହୁଥିଲେ, ଲଗେଇଦେମି ଲଗେଇଦେମି କହୁଥିଲେ, ମୁଇଁ ହିଁ ନାଇଁ ଲଗେଇ ମାଗୁଥାଇ। ବୋଲେ ଏତେ ଦିନ ଗଲା, ଫାଇନାଲି ଆଜି ଲଗାଲି ତେଲ୍। ଦେଖୁନ୍, ପୁରା ମୋର୍ ବାଲ୍ ବି ତେଲ୍ ତେଲ୍ ଲାଗୁଥିବା। ମୋର୍ ବାଲ୍ ଥରେ ତେଲ୍ ଲଗାଲେ ବି ତେଲ୍ ଲଗାଲା ଲେଖେ ଦିଶସି, ନାଇଁ ଲଗାଲେ ବି ନାଇଁ ଲଗାଲା ଲେଖେ ଦିଶସି। ନାଇଁ, ତେଲ୍ ନାଇଁ ଲଗାଲେ ବି ନାଇଁ ଲଗାଲା ଲେଖେ ଦିଶସି, ଆଉ ନାଇଁ ଲଗାଲେ ତ ନାଇଁ ଲଗାଲା ଲେଖେ ଦିଶସି। ତ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଏମାନେ ଆସିଲେ ଫେର୍ ମୁଇଁ ଆପଣମାନଙ୍କୁ ଦେଖଉଛେ। ଦେଖୁନ୍, ଆମର ଇନ କେତେ ବର୍ଷା ହଉଛେ ଦେଖୁନ୍। ଓହୋ, ବହୁତ ବର୍ଷା। ଆପଣମାନଙ୍କ ଆଡ଼େ ବର୍ଷା ହଉଛେ କି ନାଇଁ କମେଣ୍ଟ କରି ବତାବେ ତ। ଆମର ଇନ ଦେଖୁନ୍ କେତେ ବର୍ଷା ଏବେ ହିଁ ଷ୍ଟାର୍ଟ ହେଲା, 2 ମିନିଟ୍ ହଉଛେ, କେତେ ଜୋରସେ ହଉଛେ ଦେଖୁନ୍। ଆଉ ବର୍ଷା ପଡ଼ବାର୍ ନା ବହୁତ ମସ୍ତ ଲାଗୁଛେ ବହୁତ। ଆଉ ଥଣ୍ଡା ଥଣ୍ଡା ପବନ ବି ଆଉଛେ ବେଲେ ହାଏ ଲାଗୁଛେ। ଆଜି ନା ବହୁତ ଗରମ ଲାଗୁଥିଲା, ବହୁତ ବହୁତ ଗରମ। ତାପରେ ଇଆଡ଼େ ଛିଚା ମାରି ଆସୁଛେ ଦେଖୁନ୍, ପୁରା ମୋର ହାତେ ବି ପୁରା ପାନି ପଡୁଛେ ବେଲେ ମସ୍ତ ଲାଗୁଛେ। ପାନି ଭିଜବାର୍ ଲାଗି ବହୁତ ଇଚ୍ଛା ଲାଗୁଛେ, ହେଲେ ଥଣ୍ଡା ଥଣ୍ଡି ଗଲେ ମାନେ ଗାଲି ଦେବେ ବୋଲି। ୱାଓ, ଲାଇଟ୍ ଗଲା।
ହାଏ ଫ୍ରେଣ୍ଡସ୍, ଦେଖୁନ୍ ଅନ୍ଧାର ତି ଆମେ କାଁ ଛିଆ ହେଇଛୁଁ, ଆମର୍ ଲାଇନ୍ କାଟି ଦେଇଛନ୍।
ମତେ କେନ୍ତା ଲାଗଲା ଯେ ବୁଆ।
ଆମର୍ ଲାଇନ୍ କାଟି ଦେଇଛନ୍। କିଏ କାଟିଦେଲା? ତାକେ ମାରମା ନ।
ମୋର୍ ପାଖେ ଥିବା ଏନ୍ତା ପୁରା ଦୁଇଟା ଗଲା ଏନ୍ତା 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 ମାରତି ବୋଲେ ଲାଗୁଛେ।
ଆମେ ମିନିମମ୍ 3 ଘଣ୍ଟା ଇନ ପୁରା ୱେଟ୍ କରିଛୁ ଆମର ଘର ବାଟେ। ଆକ୍ଚୁଆଲି ଆମର ଲାଇନ୍ ନାଇଁ, ସମସ୍ତ ପୁରା ସମ୍ବଲପୁର ଏଣ୍ଟାୟାର ଲାଇନ୍ କଟି ଯାଇଛି। ଆଉ ଇନ ବହୁତ ବର୍ଷା ହେଲା, ଆପଣମାନେ ତ ଜାଣିଲେ ବହୁତ ବର୍ଷା।
ଆପଣମାନଙ୍କୁ ତୁମେ ଦେଖାଲେ।
ଆଉ ଭିଡ଼ିଓ ଟିକେ ଦିନେ ଆଜି ନାଇଁ ଗଲା, ତ କିଛି କାମ ଥିଲା, ସେଥିର୍ଲାଗି ଭିଡ଼ିଓଟା ନାଇଁ ଯାଇପାରି। ଆଉ ଆମେ ଅନ୍ଧାର ରାତିଟା ନାଇଟ୍ ମୋଡ଼୍ରେ ମୁଁ ଭିଡ଼ିଓଟା ବନଉଛେ। ଆଉ ଆମେ ଅଟକିଛୁଁ, କେତେବେଲେ ଆସ୍ବା ଆଜି କି ଜାନେ। 12 ବାଜବା ଲାଗି 15-10 ମିନିଟ୍ ଅଛି। ଆଉ ଆମେ ନୁହେଁ ଖାଉଁ ବର୍ତ୍ତକ ବି। ଆଉ
ଭୋକ ବି ଲାଗୁଛେ, ନିନ୍ଦ ବି ଲାଗୁଛେ।
ମୋର 2 ଦିନ
ଦେଖୁନ୍, ଆମେ ରାନ୍ଧି କରି ବି ଖାଇ ନାଇଁ ପାରବା କି ନିନ୍ଦ ଲାଗି କରି ବି ଶୋଇ ନାଇଁ ପାରବା, ଏନ୍ତା ପରିସ୍ଥିତି ନେ ଆମେ ଫସି ଯାଇଛୁ।
ଏଇଟା ଆମେ ବାହାରେ ବସିଛୁ, ଆପଣମାନେ ଜାଣିପାରୁଥିବେ କି ଅନ୍ଧାର କେନ୍ତା ହେଇଛେ, କୁଟ କୁଟ ଅନ୍ଧାର। ସବୁ ଲୋକ ଶୋଇଲେ ଯାର ଯାର ଘରେ, ଆର୍ ଆମେ ଏଇଟା ଶୋଇ ନାଇଁ ପାରୁ, ବିନା ଲାଇନ୍ରେ ଆମେ ଶୋଇ ପାରୁନି, ବରଂ ବସି କରିଥାଉ।
ବସିଛୁ ବାହାରେ।
ଆର୍ ମୋର ଓସନିନ୍ଦ୍ରା ଦେଖୁନ୍, ମୋର ଚେହେରା ଜଣା ପଡୁଥିବ ଓସନିନ୍ଦ୍ରା। ମୁଁ ଯାଇଥିଲି କାମଥି କାଲି ଯାଇଥିଲି ଆର୍ ଆଜି ଆସିଛେଁ 6 ବଜେ। ଆଉ ଫେର୍ ଗୋଟେ ବିହାଘର ଯାଇଥିଲୁ, ସେ ବିହାଘର ପୁରା ଥାଲି ଯେନ୍ତା ଉଠାସୁଁ ବୋଇଲେ ବର୍ଷା କୁଟିଦେଲା ଦେଖୁନ୍, ଆଉ କାହିଁ ଖାଇ ହେତା। ତ କେତେବେଳେ ଲାଇନ୍ ଆସ୍ବା କିଏ ଜାନେ। ୱେସ୍କୋ ବାଲେ ଦେଖୁନ୍ ତ ଏନ୍ତା ପରିସ୍ଥିତି କରିଦଉଛନ୍।
ଏତ୍କି ବେଲ୍ ଦେବା କଥା ହୋ, ରାତି ସାରା ବୁପରେ କେନ୍ତା କରବି?
ଯେ ଧୁକା ପବନ ହେଇଛେ, ସେମାନେ ହେଲେ କାଁ କରବେ? କେନ୍ ଗଛ ଗୁଜା ପଡ଼ି ଯାଇଥିବା, କେନ୍ ୱେର୍ ଘିଚା କରୁଥିବେ।
ଧୁକା ପବନ ଯେ ଏତ୍କି ବେଲ୍ ତ ଲଟକେଇବା କଥା ଆଉ। ତାକର ତ କାମ ସେଟା, ଲାଇଟ୍ ଫାଇଟ୍ ସଜାବା।
ଫ୍ରେଣ୍ଡ
ସେମାନେ ନାଇଁ କରବେ ବୋଲେ ଆଉ କରବା ଆଉ କିଏ? ଆମେ କରିଯିମୁ? ମୁଇଁ ସେ ଯାଇସି ନା।
ଆମେ କେତେ ବି ଲାଇନ୍ ଆଇବା ଯେ ଖାଇମୁ, ନହେଲେ ଦେଖୁଛ ଆମେ ଗାମୁଛା ଗୁମଛି କରି ପିନ୍ଧିଛୁ। ମୁଁ ତ ଦିହି ଖାଲି ଦିହି ଅଛି, ଦେଖୁନ୍ ଯେତେ ଗରମ ବି ଲାଗୁଛି, କାଁ କର୍ମା।
ଭୋକ ଲାଗୁଛେ ମତେ।
ଆମକୁ ଭୋକ ବି ଲାଗଲାନ ବହୁତ ପିଲୁ, କାଁ କର୍ମା।
ଛି, କିରା ଲାଇଟ୍ ମରୁଛେ, ମତେ ଟେନସନ୍।
ତ ଦେଖୁଁ, ଆଉ ଟିକେ ଅପେକ୍ଷା କରି ଦେଖୁଁ, ଲାଇନ୍ ନାଇଁ ଆସବା ବେଲେ ଯେନ୍ତା ଧୁକି ଧୁକା କରିବି ଶୋଇମା। ମଶା ନାଇଁ କହନ୍, ମଶା ମଶା ମାଉସୀ ସବି ଚାବି ଦଉଛନ୍ ଯେନେ କହନ୍।
ଓହୋ, ମଶା ତ ଯେନ୍ତା କରି ଦଉଛେ।
ଆଉ ସେ ଛୋଟ ଛୋଟ ମଶା ନାଇଁ କେଁ, ଭେନେ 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 ବୋଲୁଛି ନାକେ କାନେ ନାକେ ସବୁ ବନଉଛେ।
ତମର ଶାଲି ସଲା ମାନେ।
ଭେନେ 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 ବୋଲୁଛି କାନେ ସେ ମଶାଟା।
ହାୟ ରେ ବା।
ଏତ୍କି ରାତି ଆମେ ଇଟା ପହରା।
ରାତ ପହରା ଦଉଛୁ। ଆଜି ଆମେ ଟିକେ ଆମର୍ ଘରର୍ ଜଗୁଆଲି ହେଇଛୁ ନା।
ଆମେ ସବେ ଶୋଇଛୁ, ଆମେ ଜଗିଛୁ।
ଆମର
12 ବାଜିଗଲା, ନାଇଁ ଖାଇବାର୍ ତ ଆମେ ଲାଇନ୍ ଆସିଲେ ଖାଇମୁ ବୋଲଛୁ, କାରଣ ବିନା ଲାଇନ୍ରେ ଆମେ ଶୋଇ ହିଁ ନାଇଁ ପାରୁ ଘରେ।
କେନ୍ତା କର୍ମୁ ରାତ ସାରା, ମୁଇଁ ହେତା ପୁରା କେନ୍ତା ଲାଗ୍ଲାନ ହୋ ଭାବୁଛେଁ।
ହାଏ, ଲାଇନ୍ କେ ଉଠକିଲୁ ଉଠକିଲୁ, ଲାଷ୍ଟକେ ଆମକେ ଶୋଇବାକୁ ପଡ଼ଲା।
2 ବାଜିଛେ ସେନ।
2 ବାଜିଛେ ଏବେ।
ଆଉ ଶୋଇବା ନାଇଁ ଆମେ।
ଏଇଟା ମଶାରୀ ଟାଣିକରି ବାହାରେ ଶୋଇଛୁ, ପୁରା ବାହାରେ ଏଇଟା।
ବାହାରେ ବୋଲେ ଆମର ଭିତର ଆଡ଼।
ଦୁଆରେ, ଦୁଆରେ।
ଭିତର ଆଡ଼ ଯେନ୍ ବାଥରୁମ୍ ଆଡ଼େ।
ଦୁଆରେ ଶୋଇବାକୁ ପଡ଼ଲା ଆମକେ।
ପଲ୍ଟି ଖଟା ଆଡ଼େ ଆସିଲୁ।
ମଶାରୀ ଟାଣି ଦେଇଛୁ, ବାହାରେ ଆଉ ଶୋଇଛୁ, ଲାଇନ୍ ନାଇଁ ନ, କାଁ କର୍ମା। ବହୁତ ଦୁଃଖରେ ଆଜି ଶୋଇବାର ପଡୁଛି, ବହୁତ ଦୁଃଖ।
ଏନ୍ତା ଦିନ କାହାର ବି ନା ଆସୁ।
ମୁଇଁ ପୁରା ମୁଇଁ ତ ପୁରା ଦିହି ବି ପୁରା କେନ୍ତା ହେଇଛି ତ।
ଫେର୍ ଏଇଟା ଖଟା ଛୋଟ।
ଛୋଟ ଖଟେ, କାଁ କର୍ମା କହୁନ୍, ପରିସ୍ଥିତି ଆଡ଼ଜଷ୍ଟ। ମଶାରୀ ଟାନିଛୁ, ନହେଲେ ମଶା ପୁରା ବିଲେଇ ପକଉଛନ୍। ଲାଇନ୍ ନାଇଁ ଦିନ ସାରା, କାଁ କର୍ମା, ଏତେ ଦୁଃଖ କଷ୍ଟରେ ଶୋଇବାର ପଡୁଛି।
10 ବଜାରୁ ଲାଇଟ୍ ଗଲା ନା।
ଆଉ ଏବେ ଖାଇଛୁ, ଏବେ ଭାତ ଟିକେ ଟିକେ ଖାଇଲୁ ଆଉ।
10 ନାଇଁ, 9 ବଜେ ଆଡ଼ୁ ଲାଇଟ୍ ଗଲା।
ଲାଇନ୍ ନାଇଁ ଥିଲେ ନା ବହୁତ କଷ୍ଟ। ତ ଆଜିର ଭିଡ଼ିଓ କେନ୍ତା ଲାଗଲା ଆପଣମାନକେ? ଜରୁର ଭଲ ଲାଗିଥିବା। ଆର୍ ମତେ ଟିକେ ନିଦ ଲାଗି ଲେହେରେଇ ଆନୁଛି ପୁରା ସବୁ।
କାଲି ରାତି ସାରା ନାଇଁ ଶୋଇ ମାନେ, ଆଉ ଫେର୍ ଆଜି ଦିନ ଭର ଗାଡ଼ି ଚଲେଇ କରି ଆସିଛନ୍, ପୁରା ହଇରାଣ ନା ହୋ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ ଟିକେ। ଆଉ କାଲକେ ଆଉ ନୂଆ ଭିଡ଼ିଓରେ ଆପଣଙ୍କ ସାଙ୍ଗେ ଦେଖା ହେମା। Bye bye, tata, good night.
Good night. 2 ବଜେ ଗୁଡ୍ ନାଇଟ୍, ବାଏ ବାଏ।